ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦେବତାମାନଙ୍କର ସ୍ଥାନ ବିଶେଷ ଗୁଡ଼ିକ ଜାଣିବା ପରେ ବର୍ତ୍ତମାନ ବରୁଣ ପୂଜାରେ ପଞ୍ଚଦେବତାଙ୍କର ଯେଉଁ ପୂଜନ କରାଯାଏ, ଗଣେଶ, ବରୁଣ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶଦିଗପାଳ ଏବଂ ଗ୍ରାମ ଦେବତୀଙ୍କର ମନ୍ତ୍ର ଗୁଡ଼ିକ ଜାଣିବା। କିପରି ସେମାନଙ୍କ ମନ୍ତ୍ରରେ ତାଙ୍କୁ ଆବାହନ କରାଯାଏ, ଏହା ଆମେ ଜାଣିବା। ହରି ଓମ୍। ପ୍ରଥମତଃ ଗଣେଶଙ୍କର ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଗଙ୍ଗଣାनं ତ୍ୱା ଗଣପତିଗୋ ହବାମହେ ପ୍ରିୟାଣं ତ୍ୱା ପ୍ରିୟପତିଗୋ ହବାମହେ ନିଧୀनं ତ୍ୱା ନିଧିପତିଗୋ ହବାମହେ ବଶୋ ମମ आहमजानि गर्भधमा त्वमजासि गर्भधं माम्। ॐ गं गणपतये नमः। ଗଣପତିम् ଆବାହୟାମି। ଗଂ ଗଣପତये ଅତ୍ରାଗଚ୍ଛତ। ତାପରେ ବରୁଣଙ୍କର ଆବାହନ କରିବା। ॐ वरुणस्य स्तम्भनमसि वरुणस्य स्कम्भसरजनिस्तः वरुणस्य रूतसदन्यसि वरुणस्य रूतसदनमसि वरुणस्य रूतः सदनमासितः पं वरुणाय नमः। वरुणम् आवाहयामि। वरुणाय यत्रागच्छत। ଏହାପରେ ଆଦିତ୍ୟାଦି ନବଗ୍ରହଙ୍କର ଆବାହନ କରାଯିବେ। ॐ आकृष्णेन रजसा वर्तमान निवेशयन्नमृतं नृत्यं च हिरण्ययन सवितारथीनो देवय्याति भुवनानि पश्यन्न। ॐ आदित्यादि नवग्रहेभ्यो नमः। आदित्यादि नवग्रहानमावह्यामि। आदित्यादि नवग्रहानत्रागच्छत। ॐ ଏହାପରେ ଇନ୍ଦ୍ରାଦି ଦଶଦିଗପାଳଙ୍କର ଆବାହନ କରାଯିବେ। ॐ त्रातारमिन्द्रं हवितारमिन्द्रं हवि हविषु हवं सोरमिन्द्रं हयामि शक्रं पुरोहितमिन्द्रं स्वस्ति नमघवाच द्वात्रिंशत् इन्द्रम्। ॐ इन्द्रादस्तिकपाळेभ्यो नमः। इन्द्रादस्तिकपालनमावह्यामि। इन्द्रादस्तिकपालन् अत्रागच्छत। ଏହାପରେ ଗ୍ରାମ ଦେବତୀଙ୍କର ଆବାହନ କରିବା। ॐ यदग्रामे यदरण्ये यस्य वाया यदन्द्रिये यद न शक्रुमावयामिदं तदवयजामहे। ॐ भूर्भुवस्व ग्रामदेवताय नमः। ग्रामदेवतीम् आवाहयामि। ग्रामदेवता यत्रागच्छत। ଏହାପରେ ଆବାହନାଦି ଦଶମୁଦ୍ରା ପ୍ରଦର୍ଶନ ପୂର୍ବକମ୍ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସନିରୋଧନ ସକଳୀକରଣମ୍ ଅବଗୁଣ୍ଠନ ଧୀନ ମୁଦ୍ରା ଅମତିକୃତ୍ୟ ମହାମୁଦ୍ରା ପରମୀକରଣାନି। ଏହା ହେଉଛି ଦଶ ମୁଦ୍ରା। ଏହାପରେ ଆପଣ ଆଉ ଛଅଟି ମୁଦ୍ରାର ଆବାହନ କରିପାରିବେ। ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସନିରୋଧନಂ ସକଳୀକରଣ ସକଳୀକରଣ ହୃଦୟ ନମ ଶିରସି ସ୍ୱାହା ଶିଖାଇ ଭୂଷଣ କବଚାୟ ହୁಂ ନେତ୍ରାଭ୍ୟಂ ଭୂଷଣଃ କରତଳକରପୁଷ୍ଟାଭ୍ୟಂ ଅସ୍ତ୍ରାୟ ଫଟ ଅବଗୁଣ୍ଠନ ଧୀନ ମୁଦ୍ରା ମୂର୍ତ୍ତିକୃତ୍ୟ ମହାମୁଦ୍ରା ପରମୀକରଣାନି। ଏହି ଷୋଡ଼ଶ ମୁଦ୍ରା ମାଧ୍ୟମରେ ଆପଣ ଦେବତାଙ୍କର ଆବାହନ କରିପାରିବେ। କାହିଁକିନା ଦେବ ପୂଜା ପାଇଁ 10ଟି ମୁଦ୍ରା, 16ଟି ମୁଦ୍ରାର ଆବଶ୍ୟକତା ରହିଛି। ଷୋଡ଼ଶ ଉପଚାରରେ 16 ମୁଦ୍ରାର ଆବଶ୍ୟକତା ରହିଛି। ସାମାନ୍ୟ ଦେବତା ଆବାହନରେ 10ଟି ମୁଦ୍ରାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଆପଣଙ୍କର ଯଥାଶକ୍ତି ଅନୁସାରେ ଦେବତାଙ୍କର ପୂଜନ କରିପାରିବେ। ଷୋଡ଼ଶ ଉପଚାର, ଦଶ ଉପଚାର, ପଞ୍ଚ ଉପଚାର, ରାଜ ଉପଚାର ଆଦି ବିଭିନ୍ନ ପ୍ରକାର ଦେବତାଙ୍କର ପୂଜନ ରହିଛି। ଆପଣମାନେ ଏହାକୁ ଯଥାଶକ୍ତି ଦେବତାଙ୍କର ପୂଜନ ସମୟାନୁ ଅନୁସାରେ କରିପାରିବେ। ଜୟ ଜଗନ୍ନାଥ।